କନକ ନ୍ୟୁଜ୍ ମହାପ୍ରଭାବ ଖବର ପ୍ରସାରଣ ପରେ ଅସହାୟଙ୍କୁ ମିଳିଲା ସହାୟତା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର ୱାର୍ଡ ନମ୍ବର 2ରେ ପଲିଥିନ ଢଙ୍କା ଘରେ ଦୁଇ ଛୁଆଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ରହୁଥିଲେ ସବିତା। ତାଙ୍କ ସ୍ୱାମୀ ବିଶାଲ ତାଣ୍ଡି ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏ ଦୁଃଖଦ କାହାଣୀ କନକ ନ୍ୟୁଜ୍ରେ ପ୍ରସାରଣ ପରେ ସବିତାଙ୍କ ପାଖରେ ପହଞ୍ଚିଛି ଖଡ଼ିଆଳ ଏନ୍ଏସି ପ୍ରଶାସନ। ନଗରପାଳ ଉଜ୍ଜ୍ୱଳ ଗୁପ୍ତା ଏବଂ କର୍ମକର୍ତ୍ତାମାନେ ସବିତାଙ୍କୁ ରାସନ କାର୍ଡ ପ୍ରଦାନ କରିବା ସହିତ ରାସନ ସାମଗ୍ରୀ ବି ଯୋଗାଇ ଦେଇଛନ୍ତି। ଏହାସହ ନଗରପାଳ ଶ୍ରୀ ଉଜ୍ଜ୍ୱଳ ଗୁପ୍ତା ବ୍ୟକ୍ତିଗତ ଭାବରେ ସବିତାଙ୍କ ସ୍ୱାମୀ ବିଶାଲଙ୍କର ଚିକିତ୍ସା ପାଇଁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଗାମୀ ମାସେ ଭିତରେ ସବିତାଙ୍କୁ ଏକ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୁଃଖ ଏବଂ ଅସହାୟତା ଭିତରେ ଦିନ କାଟୁଥିବା ସବିତାଙ୍କ ମୁହଁରେ ହସ ଫୁଟିଛି।
ହଁ, ଆମକେ ସହଯୋଗ କଲେ, ଆମର ଭିଡ଼ିଓ ଦେଖିଲେ ତ ଆସିଲେ ଆମର ଘର, ଆମକେ ସହଯୋଗ କଲେ। ଆରୁ ବେଲେ ରାସନ ସାମାନ ଦେଇଛନ୍, ଜରି ବି ଦେଇଛନ୍, ଆରୁ ମୋର୍ ହଜବେଣ୍ଡର ଟ୍ରିଟମେଣ୍ଟ କରବାର୍ ଲାଗି ପଇସା ବି ଦେଇଛନ୍, ରାସନ କାର୍ଡ଼ ବି କରିଦେଲେ, ଆରୁ ଏକ ମାସ ଭିତରେ ଘର ବି ଦେବାର୍ ଲାଗି କହିଛନ୍। ଧନ୍ୟବାଦ। ଆରୁ ହେନ୍ତା ଚେୟାରମ୍ୟାନ୍ ବାର ବାର ହେବାର୍ କଥା।
ତାଙ୍କର ବାପା ମା ତାଙ୍କୁ ଅଲଗା କରିଦେଇଛନ୍ ଆଉ ତାଙ୍କୁ ଜାଗା ତାର ସେଥିର୍ଲାଗି ତାଙ୍କର ପାଖେ ଜାଗା ନେଇଥେ। ଆଉ ମୁଁ ଧନ୍ୟବାଦ ଦେବି ହେମନ୍ତ ମନରେ ଭାଇ, ଆମର ୱାର୍ଡ଼ ନମ୍ବର 2ର ଗୋଟେ ସୋସିଆଲ ୱାର୍କରକେ। ତାଙ୍କୁ ମୁଇଁ ଡାକଲି ଆଉ ସେ ମାନେ ତାଙ୍କର ବାପା ମା ପାଖରେ ଗଲେ, ତାଙ୍କୁ କନଭିନ୍ସ କଲେ ଆଉ ତାଙ୍କର ବାପା ମାଙ୍କ ଠାରୁ 1 ଡିସମିଲ୍ ଜାଗା ଆବାସ ଯୋଜନାର ଘର ଆପ୍ଲାଏ କରବାର୍ ଲାଗି ଏଫିଡେଭିଟ୍ କରାହେଇଛେ ବର୍ତ୍ତମାନ। ଆଉ ଏନ୍ଏସି ତରଫରୁ ଆମେ ତାଙ୍କର ଆବାସ ଯୋଜନା ଆପ୍ଲାଏ କରିଦେଇଛୁ ଆଉ ପାଖାପାଖି 1 ମନ୍ଥ ଭିତରେ ତାଙ୍କର ସେ ଘର ପାଇଯିବେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କନକ ନ୍ୟୁଜ୍ ମହାପ୍ରଭାବ ଖବର ପ୍ରସାରଣ ପରେ ଅସହାୟଙ୍କୁ ମିଳିଲା ସହାୟତା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର ୱାର୍ଡ ନମ୍ବର 2ରେ ପଲିଥିନ ଢଙ୍କା ଘରେ ଦୁଇ ଛୁଆଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ରହୁଥିଲେ ସବିତା। ତାଙ୍କ ସ୍ୱାମୀ ବିଶାଲ ତାଣ୍ଡି ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏ ଦୁଃଖଦ କାହାଣୀ କନକ ନ୍ୟୁଜ୍ରେ ପ୍ରସାରଣ ପରେ ସବିତାଙ୍କ ପାଖରେ ପହଞ୍ଚିଛି ଖଡ଼ିଆଳ ଏନ୍ଏସି ପ୍ରଶାସନ। ନଗରପାଳ ଉଜ୍ଜ୍ୱଳ ଗୁପ୍ତା ଏବଂ କର୍ମକର୍ତ୍ତାମାନେ ସବିତାଙ୍କୁ ରାସନ କାର୍ଡ ପ୍ରଦାନ କରିବା ସହିତ ରାସନ ସାମଗ୍ରୀ ବି ଯୋଗାଇ ଦେଇଛନ୍ତି। ଏହାସହ ନଗରପାଳ ଶ୍ରୀ ଉଜ୍ଜ୍ୱଳ ଗୁପ୍ତା ବ୍ୟକ୍ତିଗତ ଭାବରେ ସବିତାଙ୍କ ସ୍ୱାମୀ ବିଶାଲଙ୍କର ଚିକିତ୍ସା ପାଇଁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଗାମୀ ମାସେ ଭିତରେ ସବିତାଙ୍କୁ ଏକ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୁଃଖ ଏବଂ ଅସହାୟତା ଭିତରେ ଦିନ କାଟୁଥିବା ସବିତାଙ୍କ ମୁହଁରେ ହସ ଫୁଟିଛି।
ହଁ, ଆମକେ ସହଯୋଗ କଲେ, ଆମର ଭିଡ଼ିଓ ଦେଖିଲେ ତ ଆସିଲେ ଆମର ଘର, ଆମକେ ସହଯୋଗ କଲେ। ଆରୁ ବେଲେ ରାସନ ସାମାନ ଦେଇଛନ୍, ଜରି ବି ଦେଇଛନ୍, ଆରୁ ମୋର୍ ହଜବେଣ୍ଡର ଟ୍ରିଟମେଣ୍ଟ କରବାର୍ ଲାଗି ପଇସା ବି ଦେଇଛନ୍, ରାସନ କାର୍ଡ଼ ବି କରିଦେଲେ, ଆରୁ ଏକ ମାସ ଭିତରେ ଘର ବି ଦେବାର୍ ଲାଗି କହିଛନ୍। ଧନ୍ୟବାଦ। ଆରୁ ହେନ୍ତା ଚେୟାରମ୍ୟାନ୍ ବାର ବାର ହେବାର୍ କଥା।
ତାଙ୍କର ବାପା ମା ତାଙ୍କୁ ଅଲଗା କରିଦେଇଛନ୍ ଆଉ ତାଙ୍କୁ ଜାଗା ତାର ସେଥିର୍ଲାଗି ତାଙ୍କର ପାଖେ ଜାଗା ନେଇଥେ। ଆଉ ମୁଁ ଧନ୍ୟବାଦ ଦେବି ହେମନ୍ତ ମନରେ ଭାଇ, ଆମର ୱାର୍ଡ଼ ନମ୍ବର 2ର ଗୋଟେ ସୋସିଆଲ ୱାର୍କରକେ। ତାଙ୍କୁ ମୁଇଁ ଡାକଲି ଆଉ ସେ ମାନେ ତାଙ୍କର ବାପା ମା ପାଖରେ ଗଲେ, ତାଙ୍କୁ କନଭିନ୍ସ କଲେ ଆଉ ତାଙ୍କର ବାପା ମାଙ୍କ ଠାରୁ 1 ଡିସମିଲ୍ ଜାଗା ଆବାସ ଯୋଜନାର ଘର ଆପ୍ଲାଏ କରବାର୍ ଲାଗି ଏଫିଡେଭିଟ୍ କରାହେଇଛେ ବର୍ତ୍ତମାନ। ଆଉ ଏନ୍ଏସି ତରଫରୁ ଆମେ ତାଙ୍କର ଆବାସ ଯୋଜନା ଆପ୍ଲାଏ କରିଦେଇଛୁ ଆଉ ପାଖାପାଖି 1 ମନ୍ଥ ଭିତରେ ତାଙ୍କର ସେ ଘର ପାଇଯିବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।